କମ୍ପିଟିସନର ଓଡ଼ିଆ ବିଭାଗର ଏଇ ବ୍ୟାକରଣ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଚାକିରି କରିବାର ଆଶାୟୀ ତଥା ଚାକିରି କରିବା ପାଇଁ ଆଶା ରଖିଥିବା ଛାତ୍ରଛାତ୍ରୀମାନେ, ଆଜି ମୁଁ ଏଇ କ୍ଲାସ୍ ମାଧ୍ୟମରେ ଆପଣଙ୍କୁ ଗୋଟେ ବାର୍ତ୍ତା ଦେବି। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଓଡ଼ିଆ ବିଭାଗର ସକର୍ମକ, ଅକର୍ମକ ଓ ଦ୍ୱିକର୍ମକ କ୍ରିୟା ପଢ଼ିବା। ଏଇ କ୍ରିୟା ବିଭାଗଟି ସାଧାରଣତଃ ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତା ଛଡ଼ା ଏଣ୍ଟ୍ରାନ୍ସ ପ୍ଲେସମେଣ୍ଟ ଇଭାଲୁଏସନର ଯେଉଁ ବ୍ୟବସ୍ଥାପନ ମୂଲ୍ୟାୟନ ବିଭାଗର ଯାହା ପରୀକ୍ଷା ଅଛି, ସେ ସବୁ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ। କ୍ରିୟା ଏମିତି ଏକ ବିଷୟ ଯେଉଁଥିରେ ଆମର ସମ୍ପୂର୍ଣ୍ଣ ଜ୍ଞାନ ରହିବା ନିହାତି ଆବଶ୍ୟକ, ନଚେତ୍ ଆମେ ନିଶ୍ଚିତ ଭାବରେ କିଛି ନା କିଛି କ୍ୱେଶ୍ଚେନ୍ କରି ନ ପାରିବାର ସମ୍ଭାବନା ଅଛି। ତେଣୁ ସକର୍ମକ, ଅକର୍ମକ, ଦ୍ୱିକର୍ମକ କ୍ରିୟା ହେଉଛି କ୍ରିୟାର ଏକ ସମ୍ଭାବ୍ୟ ବିଷୟବସ୍ତୁ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁ ଏଇ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆମେ ଜାଣିଥିବା ସକର୍ମକ, ଅକର୍ମକ ଆଉ ଦ୍ୱିକର୍ମକ କ'ଣ। ତେଣୁ ଏଇ କ୍ୱେଶ୍ଚେନ୍ ବାରମ୍ବାର ପରୀକ୍ଷାରେ ଆସିଛି, ଏଏସ୍ଓରେ ଆସିଛି। ତେଣୁ ଯେତେ ପ୍ରକାର ପିଲା ଆମକୁ ଫୋନ୍ କରନ୍ତି, ଆମେ ତାଙ୍କର ସଲ୍ୟୁସନ୍ ଦେଇଛୁ। ତେଣୁ ଏ ପରୀକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ଆମେ ଜାଣିଛନ୍ତି ବାକ୍ୟ, ଗୋଟିଏ ବାକ୍ୟ ଯେତେବେଳେ ଆମେ ଲେଖୁଛନ୍ତି, ତାହା କିପରି ସୃଷ୍ଟି ହେଉଛି। ସାଧାରଣତଃ ଓଡ଼ିଆ ଭାଷାର ବାକ୍ୟର ସଂରଚନାଟି କେମିତି ହୋଇଥାଏ ନା କର୍ତ୍ତା, କର୍ମ ଆଉ କ୍ରିୟା ହିସାବରେ ହୋଇଥାଏ। ପ୍ରଥମେ କର୍ତ୍ତା ଥାଏ, ତାପରେ କର୍ମ ଥାଏ, ତାପରେ କ୍ରିୟା ଥାଏ। ଅନ୍ୟ ଇଂରାଜୀ ଭାଷା ଠାରୁ ଏହା ସାଧାରଣତଃ ଗଠନ ଦୃଷ୍ଟିରୁ ଅଲଗା। ତେଣୁ ଏଇ ଯୋଉ ବିଧାନ ଅଛି, ଏହି ବିଧାନ ଦୃଷ୍ଟିରୁ ଆମେ ଲକ୍ଷ୍ୟ କଲେ ଆମେ କର୍ତ୍ତାଟିଏ ପାଉଛନ୍ତି, କର୍ମଟିଏ ପାଉଛନ୍ତି ଆଉ କ୍ରିୟାଟିଏ ପାଉଛନ୍ତି। କ୍ରିୟା ବିନା ଆମେ ବାକ୍ୟଟିଏ ତିଆରି କରିବା ନାହିଁ, ମନେ ରଖିଥାନ୍ତୁ। ତେଣୁ କ୍ରିୟା ବିନା ଆମେ ଗୋଟିଏ ବାକ୍ୟ ସୃଷ୍ଟି କରିପାରିବା ନାହିଁ ଏବଂ ବାକ୍ୟରେ ନିଶ୍ଚିତ ନିଶ୍ଚିତ ନା ନିଶ୍ଚିତ ଗୋଟେ କ୍ରିୟା ରହିଥିବ। ତେଣୁ ବର୍ତ୍ତମାନ ଆମେ ଯିବା କ୍ରିୟାର ସକର୍ମକ, ଅକର୍ମକ ଆଉ ଦ୍ୱିକର୍ମକ ବିଭାଗକୁ। ସକର୍ମକ, ଅକର୍ମକ, ଦ୍ୱିକର୍ମକ ବିଭାଗକୁ ଯେତେବେଳେ ଯିବା, ଆମେ ପ୍ରଥମେ ଜାଣିବା ଦରକାର କର୍ତ୍ତା କିଏ, କର୍ମ କଣ, କ୍ରିୟା କଣ। ତେଣୁ କର୍ତ୍ତା କିଏ? ଯିଏ କ୍ରିୟା ସାଧନ କରେ ସେ ହିଁ କର୍ତ୍ତା। ତେଣୁ ଯିଏ କ୍ରିୟା ସାଧନ କରେ, ଅର୍ଥାତ୍ ଯାହା ଉଦ୍ଦେଶ୍ୟରେ କିଛି କିଏ କୁହାଯାଉଛି ବା ଯିଏ କଣ କରୁଛି, ନିଜେ କରୁଛି, ସେ ହିଁ କ୍ରିୟା କର୍ତ୍ତା। ତେଣୁ ଏଇ ଯୋଉ କର୍ତ୍ତା, ସେଇ କର୍ତ୍ତାର କରିବାର ଯାହା ଅଭିଳାଷ ଥାଏ ତାହା ହିଁ କର୍ମ। ତେଣୁ ଏ ଯୋଉ କର୍ତ୍ତା ତା କ୍ରିୟା ମାଧ୍ୟମରେ, କ୍ରିୟା ସାଧନ ମାଧ୍ୟମରେ ଯାହା କରିବାକୁ ଇଚ୍ଛା ରଖିଥାଏ ବା ଅଭିଳାଷ ରଖିଥାଏ, ତାହା ହିଁ କର୍ମ। ତେଣୁ ଯିଏ କ୍ରିୟା ସାଧନ କରେ ସେ କର୍ତ୍ତା ଏବଂ କ୍ରିୟା ସାଧନ କର୍ତ୍ତା, କ୍ରିୟା ସାଧନ ପାଇଁ କର୍ତ୍ତାର ଯାହା ଅଭିଳାଷ ତାହା ହିଁ କର୍ମ। ତେଣୁ ଏଇଠୁ ଆସିଲା ସକର୍ମକ, ଅକର୍ମକ ଆଉ ଦ୍ୱିକର୍ମକ। ତେଣୁ ଯେତେବେଳେ ବାକ୍ୟ ଗୋଟିଏ କର୍ମକୁ ବହନ କରୁଛି ବା ଗୋଟେ କର୍ମ ବହନ କରିବାର ତା ପାଖରେ କ୍ଷମତା ଅଛି, ତାକୁ ଆମେ କଣ କହୁଛନ୍ତି ନା ସକର୍ମକ କ୍ରିୟା କହୁଛନ୍ତି। ତେଣୁ ସକର୍ମକ କ୍ରିୟା ଭିତରେ କିଏ ରହୁଛି? ନିଶ୍ଚିତ ଭାବରେ ସକର୍ମକ କ୍ରିୟାର ଗୋଟେ ପରିବାର ଅଛି। ତେଣୁ କହିବା, କରିବା, ଶୁଣିବା, ଖାଇବା, ଲେଖିବା, ଏଗୁଡ଼ିକ ସାଧାରଣତଃ ସକର୍ମକ କ୍ରିୟା। ତେଣୁ ଉଦାହରଣ ମାଧ୍ୟମରେ ଆମେ ତାକୁ ବୁଝିପାରିବା। ତେଣୁ ଆମେ ଯଦି କହିବା ଆଈ ଗପ ଶୁଣାଉଛନ୍ତି, ତେଣୁ ଆମେ ଶୁଣାଉଛନ୍ତି ହେଉଛି କ୍ରିୟା, ଆଈ ହେଉଛନ୍ତି କର୍ତ୍ତା, ଗପ ହେଉଛି କର୍ମ, ଯୋଉଟାକି ଆମେ ଲେଖିଛନ୍ତି କର୍ତ୍ତା, କର୍ମ, କ୍ରିୟା। ତେଣୁ କର୍ତ୍ତା, କର୍ମ, କ୍ରିୟା ଯାହା ଲେଖିଥିଲେ ଏଠି ସେଇ ସିଷ୍ଟମରେ ଅଛି। ତେଣୁ କର୍ତ୍ତା, କର୍ମ, କ୍ରିୟା ଯେହେତୁ ଅଛି, ତେଣୁ ଆଈ ଯିଏକି କର୍ତ୍ତା, ତାଙ୍କର କ୍ରିୟା ଯୋଉ କର୍ମ କରିବାର ବା କ୍ରିୟା ଯୋଉ କରୁଛନ୍ତି, କ୍ରିୟା ସାଧନ କରିବାର ଅଭିଳାଷ ହଉଛି ଗପ ଶୁଣାଇବା। ତେଣୁ ଏଇଠି କର୍ମ ବହନ କରୁଛି, ତେଣୁ ଏହା ସକର୍ମକ କ୍ରିୟା। ଏଇଭଳି ଭାବରେ ସକର୍ମକ କ୍ରିୟା ବହୁତ ଗୁଡା ଅଛି। ଆମେ କହିବା ଗାଈ ବିଲରେ ଚରୁଛି। ତେଣୁ ଗାଈ, ଆମେ ଯଦି ଏଠି କର୍ମ ଖୋଜିବା, ତେଣୁ ଏ ଯୋଉ ଖାଉଛି, ଚରିବାର ଅର୍ଥ କଣ? ଖାଉଛି। ତେଣୁ ଗାଈ ଖାଉଛି, ଅର୍ଥାତ୍ କଣ ଖାଉଛି? ନିଶ୍ଚିତ ଭାବରେ ସେ ଖାଦ୍ୟ ଖାଉଛି। ସେ ଖାଦ୍ୟ ଗୋଖାଦ୍ୟ ହେଇପାରେ ବା କିଛି ଗୋଟେ ଖାଦ୍ୟ ହେଇପାରେ। ତେଣୁ ଖାଇବାଟା ଗୋଟେ ସକର୍ମକ କ୍ରିୟା। ତେଣୁ ୟାର ନିଶ୍ଚିତ ଗୋଟେ କର୍ମ ଥିବ। ତେଣୁ ଏ ଜିନିଷ ଆମକୁ ନିହାତି ଜାଣିବା ଦରକାର। ତାପରେ ଆସୁଛି ଅକର୍ମକ କ୍ରିୟା। ଅକର୍ମକ କ୍ରିୟା ଏମିତି କ୍ରିୟା ଯାହା କର୍ମ ବହନ କରିପାରେ ନାହିଁ, ଅର୍ଥାତ୍ ତାର କର୍ମ ନଥାଏ। ଏବଂ ଏଇ ଅକର୍ମକ କ୍ରିୟା କଣ କରେ ନା ସାଧାରଣତଃ ତାର ବ୍ୟକ୍ତିଗତ ଭାବରେ ତାର କର୍ମ ନଥାଏ। ଆମେ ଜାଣିବା କଣ କେଉଁଗୁଡ଼ିକ ଅକର୍ମକ କ୍ରିୟା? ବହୁଛି, ଶୋଇଛି, ହସିବା, କାନ୍ଦିବା, ଶୁଖିବା, ମରିବା, ଛିଣ୍ଡିବା, ଏଇଭଳି ଅନେକ ଅଛି। ସକର୍ମକ କ୍ରିୟାରେ ମଧ୍ୟ ଅନେକ ଅଛି। ତେଣୁ ଏଇ ଯୋଉ ଅକର୍ମକ କ୍ରିୟାର ଲିଷ୍ଟ ରହିଲା, ଏହା ଏଥିମଧ୍ୟରୁ ଆମେ କିଛି ଉଦାହରଣ ନେବା। ଗୋଟିଏ ଉଦାହରଣ ଆସୁଛି, ପିଲାଟି ସୁଖରେ ଶୋଇଛି। ତେଣୁ ଏଠି ଆସିଲା କ୍ରିୟା, ଏଠି ଆସିଲା ଏଟା କ୍ରିୟା, ପିଲାଟି ହେଲା କର୍ତ୍ତା, ମାତ୍ର ଏଟା ସୁଖରେ ହେଉଛି କର୍ମ ନୁହେଁ। ସୁଖରେ କର୍ମ ନୁହେଁ, କାରଣ ଏ ସୁଖରେ କଣ, ଏ ସୁଖଟା କାହା ପାଇଁ ଲାଗିଛି ନା ଏଇ ସୁଖଟା ଶୋଇଛି ପାଇଁ ଲାଗିଛି। ତେଣୁ ଇଏ ଗୋଟେ ବିଶେଷଣ ପଦ, ଇଏ ଗୋଟେ ବିଶେଷଣ ପଦ, କ୍ରିୟା ନୁହେଁ। ଇଏ ଗୋଟେ ବିଶେଷଣ ପଦ, କର୍ମ ନୁହେଁ, ଏଇଟା ବିଶେଷଣ ପଦ। ତେଣୁ ଏଠି ଆମେ ଯଦି କ୍ରିୟାକୁ ନେଇ ପ୍ରଶ୍ନ ପଚାରିବା, କଣ ଶୋଇଛି, ହବ ନାହିଁ, ଉତ୍ତର ନାହିଁ। ଯଦି ଆମେ କହିବା କାହାକୁ ଶୋଇଛି, ଉତ୍ତର ନାହିଁ। କୁଆଡେ ଶୋଇଛି, ଉତ୍ତର ନାହିଁ। ତେଣୁ କ୍ରିୟାକୁ ନେଇ ଆମେ ଯେତେବେଳେ ପ୍ରଶ୍ନ ପଚାରିବା କଣ, କାହାକୁ, କୁଆଡେ, ସେତେବେଳେ କିଛି ଉତ୍ତର ଆସୁନାହିଁ। ତେଣୁ ଏହା ଅକର୍ମକ କ୍ରିୟା। ତାପରେ ଆମେ ଆସିବା ଦ୍ୱିକର୍ମକ କ୍ରିୟା। ଦୁଇଟି କର୍ମ ବହନ କରିପାରୁଥିଲେ ବାକ୍ୟଟିର କ୍ରିୟା ଯଦି ଦୁଇଟି କର୍ମକୁ ବହନ କରିପାରୁଥିବ, ସେ କ୍ଷେତ୍ରରେ ଆମେ ସେଇ କ୍ରିୟାକୁ ଦ୍ୱିକର୍ମକ କ୍ରିୟା କହିବା। ସାଧାରଣତଃ ଓଡ଼ିଆ ଭାଷାରେ କଣ ନା ସକର୍ମକ କ୍ରିୟାଟି ପ୍ରେରଣାର୍ଥକ ହେଲେ ଦ୍ୱିକର୍ମକ କ୍ରିୟା ହେଇଥାଏ। ତେଣୁ ଏଇ ଦ୍ୱିକର୍ମକ କ୍ରିୟାକୁ ଆମେ ବୁଝିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ ନା ସାଧାରଣତଃ ନିର୍ଦ୍ଦିଷ୍ଟ ଭାବରେ କିଛି ଇଣ୍ଡିକେଟ କରାଯାଇଛି, କିନ୍ତୁ ତା ଛଡା ଏଇ ରୁଲ ଟିକେ ମନେ ରଖିଥିବେ, ସକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ଦ୍ୱିକର୍ମକ ହୁଏ। ତେଣୁ ପଚାରିବା, କହିବା, ଲେଖିବା, କରିବା, ନେବା, ଦେବା, ଇଏ ସାଧାରଣତଃ ଦ୍ୱିକର୍ମକ କ୍ରିୟା ଅନ୍ତର୍ଗତ। ତେଣୁ ଏଇ ଦ୍ୱିକର୍ମକ କ୍ରିୟା ଅନ୍ତର୍ଗତରେ ଆମେ ଗୋଟେ ଉଦାହରଣ ନେବା ଯେ ପିଲାଏ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ତେଣୁ କଲେ ହେଲା କ୍ରିୟା, କଲେ ହେଲା କ୍ରିୟା, ପ୍ରାର୍ଥନା ଗୋଟେ କର୍ମ, ଜଗନ୍ନାଥ ମଧ୍ୟ ଗୋଟେ କର୍ମ, ଆଉ ପିଲାଏ ହେଲେ କଣ ନା କର୍ତ୍ତା। କିଏ ପ୍ରାର୍ଥନା କରିବା ଲୋକ? ପିଲାଙ୍କର ଉଦ୍ଦେଶ୍ୟ ଅଛି। ତେଣୁ ପିଲା ଯେହେତୁ ପ୍ରାର୍ଥନା କରୁଛନ୍ତି, ସେ କର୍ତ୍ତା। ତେଣୁ ତାଙ୍କର କ୍ରିୟା କଣ ନା କଲେ। କଣ କଲେ ନା ପ୍ରାର୍ଥନା କଲେ। ଗୋଟେ ଉତ୍ତର କଣରେ ଆସିଲା? ପ୍ରାର୍ଥନା। ଆଉ ଗୋଟେ ଉତ୍ତର ଆସିଲା କାହାକୁ କଲେ ନା ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ତେଣୁ ଦୁଇଟି କର୍ମ ଆସିଲା। ଏଇ ଦୁଇଟି କର୍ମ ହେଲା, ଯେହେତୁ ଦୁଇଟି କର୍ମ ଅଛି, ତେଣୁ ଏହାକୁ ଦ୍ୱିକର୍ମକ କ୍ରିୟା କୁହାଯାଏ। ଏଥିରୁ ଦ୍ୱିକର୍ମକ କ୍ରିୟା ଯେତେବେଳେ ଆମେ ଜାଣିଲେ, ତାହେଲେ ଆମେ ଜାଣିବା କୋଉଟା କୋଉ କ୍ରିୟା। ଗୋଟେ ହଉଛି ଦୁଇଟି କ୍ରିୟା ମଧ୍ୟରୁ ଦୁଇଟି କ୍ରିୟା ଅଛି ନା ଯୋଉ ଗୋଟିଏ କ୍ରିୟା ଅଛି, ତାର ଦୁଇଟି କର୍ମ ଅଛି। ଏଇ ଦୁଇଟି କର୍ମ, ଯୋଉ ଦୁଇଟି କର୍ମ ଅଛି, ତା ଭିତରେ ଗୋଟେ ଗୌଣ କର୍ମ, ଆଉ ଗୋଟେ ହଉଛି ମୁଖ୍ୟ କର୍ମ। ତେଣୁ ଗୌଣ କର୍ମ କାହାକୁ କହିବା? ମନେ ରଖିଥାନ୍ତୁ, ପ୍ରାଣୀବାଚକ ପଦଟି ସାଧାରଣତଃ ଗୌଣ କର୍ମ ହେଇଥାଏ। ଆଉ କଣ ନା ଯଦି ତା ଦେହରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଥାଏ, ତାହେଲେ ସିଏ ଗୌଣ କର୍ମ ହେଇଥାଏ। ତେଣୁ ଜଗନ୍ନାଥ ଗୋଟେ ପ୍ରାଣୀବାଚକ ପଦ। ଯଦି ଆପଣ ନ ମାନନ୍ତି, ତାହେଲେ ଆମେ ସାଧାରଣତଃ ମାନୁ ଯେ ଠାକୁରଙ୍କର ଜୀବନ ଅଛି, କିନ୍ତୁ ଯଦି ଆପଣମାନେ ନ ମାନନ୍ତି, ତାହେଲେ ତାକୁ ଯୋଉ ଦ୍ୱିତୀୟ ବିଭକ୍ତିର ଚିହ୍ନ ଅଛି, କୋଉ କୋଉ ମାନଙ୍କୁ ସେଇଟା ଦ୍ୱିତୀୟ ବିଭକ୍ତିର ଚିହ୍ନ ଦେଖିଦେଲେ। ତେଣୁ ଏହା ହଉଛି କଣ ନା ଗୌଣ କର୍ମ। ତେଣୁ ପ୍ରାର୍ଥନା ହେଲା କଣ? ଯେହେତୁ ଅପ୍ରାଣୀବାଚକ ପଦ, ସିଏ ହେଲା ମୁଖ୍ୟ କର୍ମ। ତେଣୁ ଏଇ ସର୍ଟ ଭିଡିଓ ମାଧ୍ୟମରେ ଆମେ ଜାଣିଲେ ଯେ ସକର୍ମକ, ଅକର୍ମକ ଆଉ ଦ୍ୱିକର୍ମକ କ୍ରିୟା। ଏକୁ ଜାଣିବା ପାଇଁ ହେଲେ ଆମକୁ ଘଣ୍ଟା ଘଣ୍ଟା ଧରି ପଢିବାକୁ ପଡୁଥାଏ। ତେଣୁ ଏଇ ଭିଡିଓରେ ଆମେ ଅଳ୍ପ ସମୟ ମଧ୍ୟରେ ଅନେକ ଜିନିଷ ଜାଣିପାରିଲେ। ତେଣୁ ମୁଁ କହି ରଖୁଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏକ୍ଜାମ ହଉଥିବା ଏଣ୍ଟ୍ରାନ୍ସ ଏକ୍ଜାମ ଯେତେ ଯାକ ହଉଛି, ସବୁଥିରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉଛି। ଓଡ଼ିଆ ଭାଷା ଗୋଟେ ମେଣ୍ଡେଟୋରୀ ଭାଷା ରହୁଛି ଏବଂ କମ୍ପଲସରି କିଛି ମାର୍କ ରହୁଛି ଏବଂ ଏଇ ଭାଷା ଅନ୍ତର୍ଗତ ଯାହା ସିଲାବସ ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସରଳରୁ ଜଟିଳ ଭାବରେ ଆମେ କଣ କରୁଛୁ ନା ପଢଉଛୁ। ତେଣୁ ଆମର ଯୋଉ ରହିଲା କଣ ନା general to complex, simple to complex ୱେରେ ଆମେ ପଢଉଛୁ। ତେଣୁ ଏଇ କୋର୍ସଟିକୁ ପରଚେଜ କରିବା ପାଇଁ ହେଲେ ଏବଂ ଏଇ କୋର୍ସକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ହେଲେ ତଳେ ଦିଆଯାଇଥିବା ଭିଡିଓରେ ତଳେ ଦିଆଯାଇଥିବା ଯୋଉ ଆମର ମୋବାଇଲ ନମ୍ବର ଅଛି 8270708070, ଏଇ ନମ୍ବରରେ ଆପଣ କଲ୍ କରିବେ। ତା ଛଡ଼ା ଯଦି ଆପଣ ସେଇ ନମ୍ବରଟିକୁ ପାଉନାହାନ୍ତି, ତାହେଲେ ଡେସ୍କ୍ରିପସନ ବକ୍ସକୁ ଯାଆନ୍ତୁ। ଡେସ୍କ୍ରିପସନ ବକ୍ସରେ ଦିଆଯାଇଥିବା ନମ୍ବର ଏବଂ କଣ୍ଟାକ୍ଟରେ ଆପଣ କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭିଡିଓ ପାଇପାରିବେ। ତା ଛଡ଼ା ଓଡ଼ିଆ ଅନ୍ତର୍ଗତ, ଓଡ଼ିଆ ଭାଷା ଅନ୍ତର୍ଗତ, ବ୍ୟାକରଣ ଅନ୍ତର୍ଗତ ଆପଣଙ୍କ ମନରେ ଥିବା ଯେ ପ୍ରକାର ଡାଉଟ୍ ରହିବ, ସେ ତାହାକୁ ପ୍ରଶ୍ନ ମାଧ୍ୟମରେ ପଚାରି ପାରିବେ, ଆମ ସହିତ ଯୋଗାଯୋଗ ରଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।